ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ତଣ୍ଟି ଟିକେ ପଡ଼ିଯାଇଛି। ଏବେ ହେଇଗଲାଣି ଟାଇମ୍ 6ଟା। ଦେଖୁଛୁ ଟାଇମ୍, ଦେଖନ୍ତୁ ଏଠି 6ଟା 8 ହେଇଗଲାଣି। ଏବେ ଖୁଡ଼ି ହେରିକା ଶୋଇଛନ୍ତି ଆଉ ଖୁଡ଼ିକି ନେଇକି ଯିବି ଢେଙ୍କାନାଳ। ଏବେ ଖୁଡ଼ିକି ଡାକିଦେବା, ସେ ରେଡ଼ି ହେଇକି ବାହାରିବେ ଆଉ ମୁଁ ବି ଟିକେ ରେଡ଼ି ହେଇଯିବି। ଆଉ ଆକ୍ଚୁଆଲି ମୁଁ 3ଟା ରାତିରେ ଉଠିଗଲାଣି। 3ଟା ରାତିରେ ଉଠିକି ରାତିରେ ଜଲ୍ଦି ଜଲ୍ଦି ଶୋଇ ପଡ଼ିଥିଲି ଆଉ ଭିଡ଼ିଓ ଏଡ଼ିଟିଂ କରିନଥିଲି। ଏବେ ଭିଡ଼ିଓ ଏଡ଼ିଟିଂ ସେଡ୍ୟୁଲ୍ କରିଦେଇଛି ଆଉ କିଛି ସମୟ ପରେ ଅପଡ଼େଟ୍ ହେଇଯିବ ୟୁଟ୍ୟୁବରେ ଆଉ ଆପଣମାନେ ଦେଖିବେ। ଆଉ ଯାଇଛି ବ୍ରସ୍ ଫ୍ରସ୍ କରିଦିଏ। ଆଉ ଗୁଗୁଲି ଉଠିବେ, ସ୍କୁଲ ଯିବ। ଗୁଗୁଲ ଏଠି ଶୋଇଛି, ଉଠିଲା ଉଠି ପରେ ଯିବ। ଗୋଲୁ ଶୋଇଛୁ ତ? ମାମା ପଳେଇବ ଢେଙ୍କାନାଳ ବା। ଉଠିବୁନି ଜଲ୍ଦି? ସ୍କୁଲ ଯିବୁଟି?
ସ୍କୁଲ।
ହଉ, ଶୋଇପଡ଼। ବାହାର ଯୋଉ ଥଣ୍ଡା, କୋଲାପ୍ସ ହେଇଛି ହାତ ଫାତ। କେମିତି ଗାଡ଼ି ଚଲେଇକି ଯିବୁ ସେଇ କଥା ଭାଇ ଭାବୁଛି। ମାମୁଁ ଉଠିଗଲାଣି। ବାସ୍, କାନ୍ଥ ଫାନ୍ଥ ଭାଇ ପୁରା ଥଣ୍ଡା ହେଇଯାଇଛି, ପୁରା ବରଫ ପାଲଟି ଯାଇଛି। ଚାଲ ରେଡ଼ି ହେଇଯିବା, ତାପରେ କଥା ହେଉଛି। ଆଉ କାଇଁ କାନ୍ଦୁଛୁ ତୁ? ଗଲାବେଳକୁ ତ ମାମା ତା ପୁଣି ଆସିବ ପୁଣି ସପ୍ତାହେ ପରେ। ପୁଣି କାନ୍ଦିବାର କ'ଣ ଦରକାର ଅଛି? ଆଁ, ଗୁଗୁଲ କାନ୍ଦୁଛି, ତା ମାମା ପଳଉଛି ତ ଟ୍ରେନିଂ, କାନ୍ଦୁଛି। ଆଉ ବର୍ତ୍ତମାନ ଗାଡ଼ି ଅବିକା ରେଡ଼ି କରିଦେଇଛି ମୁଁ, ଆକ୍ଟିଭାରେ ଆମେ ଯିବୁ ଅବିକା। ଆଉ ଶୀତ ତ ଭାଇ ଅଲଗା ପ୍ରକାର ଶୀତ ପଡ଼ୁଛି ଭାଇ, ବହୁତ ଜୋର ଶୀତ ପଡ଼ୁଛି। ହାତ ଫାତ ସବୁ କ'ଣ କୋଲାପ୍ସ ହେଇଯାଉଛି। ଚାଲୁନୁ ଆମ ଢେଙ୍କାନାଳ ଆମ ସହିତ ଯିବୁ, ଚାଲ ଚାଲ ଯିବୁ। ଚାଲୁନୁ ଆମ ଢେଙ୍କାନାଳ ସହିତ ଯିବୁ, ବୁଲିବାଲି ଆସିବୁ, ବୁଲିବୁ, ଠାକୁର ଦର୍ଶନ କରିବୁ, ଆସିବୁ କପିଳାସ।
ଗାଧେଇଲା ବେଳେ ତ ଧଳା ମୋଜା ଦିଟା ଟିକେ ଭଲ ସଫା କରିବୁ।
ନା, ମୁଁ କହୁଛି ଚାଲ ଯିବୁ, ଆମ ସହିତ ଦର୍ଶନ କରିକି ଆସିବୁ।
କପିଳାସ ନେଇଯିବି, ତୁ ଦେଖିବୁ, ଆରଥରକୁ ତୋତେ ନେଇଯିବି ହେଲା। କାନ୍ଦ କାନ୍ଦ।
ହଁ, ଯା କାନ୍ଦ ନା, ଯାଉଛୁ। ମତେ ବାଇ କରିଦେ, ବାଏ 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 ବାଏ। ତ ମାମା କହିଦେ ବାଏ, ମାମା କହିଦେ ବାଏ। ତ ମାମା ସେଠି କ'ଣ ବାଡ଼େଇଲେଣି, ବାଜା ବଜେଇଲେଣି ତ ମାମା। ଆଉ ଉଠିକି ଯିବୁ ସ୍କୁଲ। ହଁ, ଯାଉଛି ହେଲା। ଫାଇନାଲ୍ ଆମେ ବାହାରୁଛୁ ଏବେ, ଯାଉଛୁ ମାଇଁ, ଟାଟା ଟାଟା, ବାଏ ବାଏ। ମାମୁଁ କ'ଣ ଏମିତି ଦେଖାଯାଉଛନ୍ତି? କୋଉଟା କଲ? ତାଙ୍କୁ କହୁଛ?
ଏଇଟାକୁ ଧରିବୁ ବାଁ ହାତରେ।
ହଁ, ଦି ଆଡ଼ୁ ନ କଲେ ଗୋଡ଼ ଚଲେଇ ହେବନି। ଏ ପୁରା ନଦୀ ହେଇଯାଉଛନ୍ତି। ଏ ଟୋଟାଲି ଏଇ ସିଟ୍ଟା ପୁରା ଦବି ଯାଇଛି ଭାଇ, ଦର୍ଜ ଲାଗୁଛି ଗାଁ ଚଲେଇଲେ, ପିଚା ପିଚା ଦର୍ଜ ହେଇଯାଉଛି। ଫାଇନାଲ୍ ପହଞ୍ଚିଲି ପେଟ୍ରୋଲ ପମ୍ପରେ ଆଉ ତେଲ ପକାଉଛି ଏବେ, ଟାଙ୍କି ଫୁଲ୍ କରିଦେଉଛି ପୁରା। ହଁ, ଚାଲୁ। ବହୁତ ଗାଡ଼ି ବହୁତ ତେଲ ପିଉଛି, 22-23 କଣ ଦେଖାଉଛି ମାଇଲେଜ। ଆଉ ଫୁଲ୍ ହେଇଗଲା। ଏଇଟା ଅସୁବିଧାରେ ପଡ଼ିଗଲୁ ଆମେ। ଗାଡ଼ି ଏବେ ଯାଉଥିଲୁ, ହଠାତ୍ କ'ଣ ହେଲା, ଗାଡ଼ି ବନ୍ଦ ହେଇଗଲା। ମାନେ ଗାଡ଼ି ଷ୍ଟାର୍ଟ ହେଉଛି କିନ୍ତୁ ଗାଡ଼ି ଚକା ବୁଲୁନି। ଆଉ ଷ୍ଟାର୍ଟ ହେଉଛି, ଷ୍ଟାର୍ଟଟା ଦେଖ, ଅନ୍ କଲି ଚାବି ହେଲା, ଚକା ବୁଲୁନି ଏବେ ଦେଖୁନ, ଚକା କାହିଁ, ଚକା ବୁଲୁନି ଏବେ। ଘଟ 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 ହେଉଛି। 4 କିଲୋମିଟର ଚାଲି ଚାଲି ସେ ଗ୍ୟାରେଜ ପାଖରେ ପହଞ୍ଚୁ, ଯେଉଁ ତାରିଣୀ ମନ୍ଦିର, ଆମେ ବିରିଡ଼ି ତାରିଣୀ ମନ୍ଦିର, ସେଇ ତା ପଛକୁ ଜଷ୍ଟ ଆଗକୁ ଆଜି ପହଞ୍ଚୁ। ଗାଡ଼ି ଷ୍ଟାର୍ଟ ହେଉଛି କିନ୍ତୁ ଚକା ବୁଲୁନି। ସମସ୍ତେ କହୁଛନ୍ତି ଯେ ଭାଇ ଜଣେ ଦେଖା ହେଲେ କହିଲେ ଯେ ବେଲ୍ଟ ତାର ଛିଡ଼ି ଯାଇଛି, ବେଲ୍ଟ ସରି ବେଲ୍ଟ ଯେଉଁ ଚକାଟା ଯେଉଁ ବୁଲେ ତାର ଚକାଟା, ତାର ବେଲ୍ଟଟା ଛିଡ଼ି ଯାଇଛି। ଆଉ ଓରିଜିନାଲ୍ ବ୍ଲେଡ୍ ନ ପକେଇଲେ ସେ ଚାଲିବ ନାହିଁ। ସେ ଜଣକୁ ଗ୍ୟାରେଜ ଭାଇକି ଫୋନ୍ କରିଛି, ସେ ଆଉଛନ୍ତି ଗୋଟେ ପିଲା ପଠେଇକି। ଆଉ ଦେଖାଯାଉ କ'ଣ ହେଉଛି, ଖୁଡ଼ି ସେଠି ବଇଛନ୍ତି। ଆଉ ଚାଲି ଚାଲି ହାଲତ ଖରାପ ହେଲାଣି, ତ ଖାଇ ନାହିଁ, ଭୋକ ଜୋର କଲାଣି। ଆଉଛନ୍ତି? ଆଜ୍ଞା, ଧନ୍ୟବାଦ ଭାଇ। ସେ ଗ୍ୟାରେଜ ବାଲା ଫୋନ୍ କରିଥିଲୁ, ସେ ଗ୍ୟାରେଜ ଭାଇ ଉଠେଇଲେ, କହିଲେ ଲେଟ୍ ହେବ ଟିକେ, ଆଉ ଅନ୍ୟ ଗ୍ୟାରେଜ କତିକି ଆଇଛି ଗୋଟେ। ସେ ଭାଇ ଆମକୁ ଦେଖିଲେ ଏଇଠି ପଳେଇ ଆସ। ଅଲରେଡ଼ି ଗାଡ଼ି ଖୋଲାଖୋଲି କରିଦେଇଛୁ, ଅଲରେଡ଼ି ଗାଡ଼ି ଖୋଲାଖୋଲି ହେଇଯାଇଛି। ଏ ବେଲ୍ଟ ଆପଣ ଦେଖିପାରୁଥିବେ, ଏ ଯେଉଁ ବେଲ୍ଟ ଯେଉଁ ବୁଲାଏ ଚକାକୁ, ଏ ବେଲ୍ଟ ପୁରା ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି ଭାଇ, ବେଲ୍ଟର ଅବସ୍ଥା କିଛି ନାହିଁ। ସେ ଭାଇ ଜଣେ ଭାଇ ବହୁତ ହେଲ୍ପ କଲେ ଆମକୁ।
ବହୁତ ହେଲ୍ପ କଲେ ସେ ଭାଇ। ମାନେ ମୋ ପାଖରେ ଫୋନ୍ପେ ଥିଲା ଆଉ ମୁଁ ତାଙ୍କୁ ଫୋନ୍ପେ ଥିଲା, ମୋର କ୍ୟାସ୍ ନଥିଲା। ଆଉ ସେ କହିଲେ ମୋତେ ଭାଇ ଫୋନ୍ପେ କରିଦିଅନ୍ତୁ, ସେ ମୋତେ କ୍ୟାସ୍ ଦେଇଦେଲେ ଆଉ ବହୁତ ହେଲ୍ପ କରିଛନ୍ତି। Thank you ଭାଇ। ଓକେ ବେଶ, ଦେଖିପାରୁଥିବେ ଆପଣ ଗାଡ଼ିରେ ଏଇ ଯେଉଁ ବେଲ୍ଟଟା, ଏଇ ଜିନିଷଟା ଛିଡ଼ି ଯାଇଥିଲା, ଏଇ ଜିନିଷଟା ଛିଡ଼ି ଯାଇଥିଲା ଭାଇ, ଟୋଟାଲି ଗାଡ଼ି ଚାଲୁନଥିଲା। ଏ ଜିନିଷ ପହଞ୍ଚିଗଲା, ଗାଡ଼ି ଲଗେଇଦେବେ ଭାଇ ଆମର ଫଟାକିନି, ତାପରେ ଯିବା। ଆଉ ବହୁତ ଲେଟ୍ ହେଇଗଲାଣି। ଫାଇନାଲ୍ ପୁରା ଗାଡ଼ି ରେଡ଼ି ହେଇଯାଇଛି ଅବିକା, ପୁରା ବେଲ୍ଟ ଫେଲ୍ଟ ଲାଗିଗଲା। ଏବେ ଷ୍ଟାର୍ଟ ମାରିକି ଦେଖିବା ବୁଲୁଛି ନା ଚକା ଦେଖିବା। ରେଡ଼ି, ଚକା ପୁରା ରେଡ଼ି। ଯାହା ହଉ ଭଗବାନ ଦୟାରୁ ଜଲ୍ଦି ଅଳ୍ପ ପକେ ଆମର ହେଇଛି ଖରାପ, ଜଲ୍ଦି ଜଲ୍ଦି ଠିକ୍ ହେଇଗଲା। ଭାଇ ଆମର ଠିକ୍ କରିଦେଲେ ଆମର, ଯାହା ହଉ ଧନ୍ୟବାଦ। ରେଡ଼ି? 150 ଟଙ୍କା ହେଲେ ଆପଣ ମୋତେ 20 ଟଙ୍କା ଫେରେଇଥାନ୍ତେ। ଆଉ ଫାଇନାଲ୍ ଏବେ ମୁଁ ପହଞ୍ଚିଲି ଖୁଡ଼ିଙ୍କ ଅଫିସ୍ ପାଖରେ, ଖୁଡ଼ିଙ୍କୁ ଡ୍ରପ୍ କରିଦେଲି। ମୁଁ ବି ବାହାରୁଛି ଘରକୁ। ଆଉ ଟାଇମ୍ ହେଇଗଲାଣି ପାଖାପାଖି 12:15। ଭାଇ ଏତେ ହଇରାଣ ଭାଇ ଜୀବନରେ କେବେ ହେଇନଥିଲି, ଫାର୍ଷ୍ଟ ଟାଇମ୍ ଭାଇ 2-3 କିଲୋମିଟର ଚାଲିବାକୁ ପଡ଼ିଲା। ଆଉ ଗାଡ଼ି ଠିକ୍ ଟାଇମ୍ରେ ଧୋକା ଦେଇଦେଲା ବୋଲି ମୁଁ ଏବେ ଭାବିନଥିଲି। ଆଉ ଭାରି ଟାୟାର୍ଡ଼ ଲାଗୁଛି, ଭାରି ଟାୟାର୍ଡ଼ ଲାଗୁଛି। ଯିବି ଯେମିତି ଏତେ ବାଟ ମୋତେ ଭାଇ ମୋତେ କାଠି ଗୋଟେ ପାଠ ମୁଁ ପହଞ୍ଚି ପାରିବି, କେତେବେଳେ ପହଞ୍ଚିବି। ଖାଇ ଅଳ୍ପ ଦୁଇଟା ଜଳଖିଆ କରିଦେଲି, ବାଟରେ ହେବ ତାହେଲେ ଲଞ୍ଚ କରିବା, ନହେଲେ ଘରକୁ ପଳେଇବା। ଆଉ ହେବ ଯଦି ଭୋକ ତ ଅବିକା ଜଷ୍ଟ ଅବିକା ଖାଇଲି ମୁଁ ଟିକେ ଦହିବରା, ଆଉ ହେବ ତ ଘରେ ଖାଇବା, ନହେଲେ ଯିବା ଭାରି। ଆଉ ଆଗେ ଟିକେ ଛୋଟ ଛୋଟ ବ୍ଲକ୍ କରି କରି ଯିବା, ଭଲ ଭଲ ଜାଗା ଦେଖିବି ତ ଆପଣମାନଙ୍କୁ। କିଛି ବାଟ ଚାଲିକି ଆଇଲା ପରେ ଟିକେ ରେଷ୍ଟ କଲି, ଆଉ ଦେଖାହେଲା ବଢ଼ିଆ ଜିନିଷଟା ଦେଖିଲି। ଆପଣ ଦେଖନ୍ତୁ ପାହାଡ଼ଟା, ବହୁତ ଦିନ ପରେ ପାହାଡ଼ଟା ଦେଖିଲି, କାହିଁକିନା ଛୋଟବେଳେ ଆମେ ଦେଖିଥିଲି, ଆଉ ଏବେ ଟିକେ ଦେଖିଲେ ଖୁସି ଲାଗୁଛି। ଆଉ ଇଏ ଗୋଟେ ଖୁସି। ଆଉ କ'ଣ କୁହୁଡ଼ି ଟିକେ ଘୋରେଇ ଦେଇଛି, ନହେଲେ ପୁରା କ୍ଲିଅର୍ ଦେଖାଦେବା କଥା, ପୁରା କ୍ଲିଅର୍ ଦେଖାଯିବା କଥା। ଆଉ ଖୁସି ଲାଗୁଛି ଆଉ ଦେଖିଲେ। ଆଉ ମାଉସୀ ମାନେ ଦେଖନ୍ତୁ ଛେଳିକି ଯାଇ, ବାସ୍ 20-25ଟା ଖଣ୍ଡେ ଛେଳି। ଆଉ ତାଙ୍କ ଷ୍ଟାଇଲ୍ ଦେଖିପାରୁଥିବେ, ଟୋପି ଗୋଟେ ଲଗେଇଛନ୍ତି, ଖରା ଫରା ଯେତେ କାଟିବନି ତାଙ୍କୁ, କାହିଁକିନା ଗାଁ ଗହଳି ପିଲା ଆମେ, ଆଉ ଟିକେ ପାହାଡ଼ ଦେଖିଲେ ଖୁସି ଲାଗୁଛି। ଆଉ ଖୁସି ଗୋଟେ। ଆଉ ଢେଙ୍କାନାଳ ବହୁତ ଦିନ ତଳେ ଆସିଥିଲି ମୁଁ, ଆସିଥିଲି, ଆମେ ଯାଇଥିଲି କପିଳାସ ଯାଇଥିଲି, ବୁଲାବୁଲି କରିକି ଆସିଥିଲି। ତଥାପି ବର୍ଷେ ହେଇଗଲାଣି, ଏବେ ଆଉ ଆସିନି। ଆଉ ଖୁଡ଼ିଙ୍କର ଟ୍ରେନିଂ ପଡ଼ିଛି ସେଇ ସେଥିପାଇଁ ଆସିଥିଲି। ଆଉ କେତେବେଳେ ଆସିବା ଆଉ ବୁଲାବୁଲି କରିବା ଯିବା କପିଳାସ। ଆଉ ଖୁଡ଼ି ମୁଁ ଆମ ଫ୍ୟାମିଲି ଆସିବେ, ଅଛି ପ୍ରୋଗ୍ରାମ୍ ଅଛି, ସେ କହୁଥିଲେ ଆସିବା ପାଇଁ, ଦେଖିବା ହେବ ଯେ ବୁଲିକି ଆସିବା। ଆଉ ଫାଇନାଲ୍ ଏବେ ପହଞ୍ଚିଲୁ ଖୁଣ୍ଟୁଣି ପାଖରେ। ଆଉ ଟ୍ରେନ୍ ଯେଉଁ ପାସ୍ କରି ଯାଏ ରେଲ୍ ଲାଇନ୍ ଯେଉଁ ଅଛି, ଆମେ ସେଇଠି ଅବିକା ମୁଁ ପହଞ୍ଚିଯାଇଛି। ଏବେ ଟ୍ରେନ୍ ଆସିବା ପାଇଁ ଗେଟ୍ ପଡ଼ିଯାଇଛି, ଆଉ ଆସିଲେ ଯିବୁ। ଆଉ ପାଖାପାଖି ହେଇଗଲାଣି ଟାଇମ୍ 2ଟା ହେଇଗଲାଣି, 2:15 ହେଇଗଲାଣି। ଏପର୍ଯ୍ୟନ୍ତ ଖିଆପିଆ କିଛି ହେଇନି, ଘରକୁ ଗଲେ ହେବ। ଆଉ 3:45 40 ହେଲା ଏବେ ମୁଁ ପହଞ୍ଚିଲି ଜଷ୍ଟ ସାଙ୍ଗେ ସାଙ୍ଗେ। କିଛି ଖାଇବା ପିଇବା କରିନି, ସୋମବାର ମୁଁ ବାହାରେ ଖାଇବିନି, ଆଉ ମନା କରିଥିଲେ ଖୁଡ଼ି। ଆଉ ଜଷ୍ଟ ଏବେ ପହଞ୍ଚିଲି, ଭୋକ କଲାଣି, ମାନେ କ'ଣ କହିବି ଭାଇ, ଅଣ୍ଟା ପିଠି ଆଉ ଚାଲୁନି। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଏବେ ଭାଇ ଜଷ୍ଟ ଗାଧେଇକି ଆସିଲି ଅବିକା, ମାନେ ଗାଧେଇ ନଥିଲି ସକାଳୁ, ଶୀତ ପଡ଼ିଥିଲା ସେ ଗାଧେଇ ନଥିଲି। ଭାଇ ଆଜି ପୁରା ଯେଉଁଭଳିଆ କଷ୍ଟ ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ ଦେହ, ମାନେ କ'ଣ କହିବି ଭାଇ, ବହୁତ ଟାୟାର୍ଡ଼ ଲାଗୁଛି। ମାନେ ସତେକି ମାଟି ହାଣି ହାଣି ଆଇଛି ମୁଁ କେଉଁଠି, ସେଇଭଳିଆ ଲାଗୁଛି ଭାଇ। ଆଉ ପିଚା ପିଚା ତ ବହୁତ ଦରଜ ଅଛି। ଆଉ କ'ଣ କହିଲେ, ଗାଡ଼ିଟା ସଜାଡ଼ିଲି କିନ୍ତୁ ବେଲ୍ଟ ପଡ଼ିଗଲା, ସବୁ ହେଲା, କିନ୍ତୁ ଗାଡ଼ି ରେସ୍ କଲାବେଳେ ମାନେ ଭିଡ଼େଇଲା ବେଳକୁ ମାନେ ଗାଡ଼ି ମାନେ 40 ଭିତରେ ସେ ସତିକି ସତି 80 ଭିତରେ ଯାଉଛି, ସେ ଘଁ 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 ହେଉଛି ଭାଇ। ମାନେ ଏତେ କଦର୍ଯ୍ୟ ଭାଇ ଲାଗୁଛି ଗାଡ଼ି ଚଲେଇବା ପାଇଁ। 500 ଟଙ୍କା ତେଲ ପକେଇଲେ ଆମର ଯିବା ଆସିବା ହେଇଯାଏ। ଏବେ 500 ଟଙ୍କା ତେଲ ବି ଅଣ୍ଟିଲା ନାହିଁ, ପୁଣି ଆଜି 250 ଟଙ୍କା ତେଲ ପକେଇକି ଆସିଲି, ପୁଣି ଘରେ ପହଞ୍ଚିଲି। ଆଉ ଏତେ ତେଲ ପିଉଛି ଗାଡ଼ି ଭାଇ, ଗାଡ଼ି ତ ଭାଇ ବେକାର ଲାଗୁଛି ଚଲେଇବା ପାଇଁ ପୁରା, ବହୁତ ଭାଇ ଆଜି ପରିଶାନ କରିଦେଇଛି ଗାଡ଼ି। କେବେ ଧୋକା ଦିଏନି, ଏଇଥର ବହୁତ ଧୋକା ଦେଇଦେଇଛି। ମାନେ ଚାଲି ଚାଲି ଶୀତ ଛଡ଼େଇଦେଲା ଆମକୁ। ମାନେ ଆଖପାଖରେ ସେ ଯେଉଁ ଗ୍ୟାରେଜ୍ ନଥିଲା, ଆଉ ତ 2-3 କିଲୋମିଟର ଚାଲିବା ପାଇଁ ପଡ଼ିଲା। ମୁଁ ଆଉ ଖୁଡ଼ି ଚାଲିଲୁ, ଆଉ ଶୀତ ଛାଡ଼ି ଯାଇଛି ଆଜି, ଆମକୁ ଶୀତ ଆଜି ଜଣାପଡ଼ୁନି। ପ୍ରଥମରୁ ଗଲାବେଳକୁ ଯାହା ଶୀତ ଜଣା ପଡ଼ିଲା, ନହେଲେ ଆଉ ସେଠି ପହଞ୍ଚିଲେ ଚାଲିଲୁ, ଶୀତ ଖତମ, ଝାଳ ବହିଲା ଦେହରୁ। ତାପରେ ଏଇଭଳିଆ କଥା। ଆଉ ଆମର ସେ ଦେଖନ୍ତୁ ଗୁଆ ଗଛ ସବୁ ଲାଗିଛି ଏଠି, ଗୁଆ ଆସ୍ତେ ଆସ୍ତେ ଫଳିଲାଣି, ଫଳିକି ପାଚିଗଲାଣି, ମାମୁଁ ତୋଳି ସାରିଲାଣି ପ୍ରାୟ। ଆପଣ ଦେଖିପାରୁଥିବେ ଗୁଆ ଗଛ କେଯାଏ ଆମର।
15ଟା 20ଟା ଖଣ୍ଡେ ଗୁଆ ଗଛ। ପାଣି ଦେଇଥିଲି, ଆସ୍ତେ ଆସ୍ତେ ଟିକେ ତା'ର ମରିଗଲା ବୋଧେ ଗଛ, ସେ ଫୁଲ ଗଛ ମରିଗଲା। କୋଶଳା ତ ଉଠିଲାନି। ଆଉ ଏଇଭଳିଆ କଥା। ଆଉ ତ କୁଆଡ଼େ ଯାଇ ଯିବାକୁ ବି ଇଚ୍ଛା ହେଉନି ଆଜି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଆଉ ଭିଡ଼ିଓଟା ଛୋଟିଆ ବ୍ଲଗ୍ ଆଜି ହେଲା। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ କୁଆଡ଼େ ତ କିଛି ବୁଲାବୁଲି ହେଇପାରିଲାନି ଆଜି। ମୁଁ ଭାବିଥିଲି ଆଜି ଟିକେ କୁଆଡ଼େ ବୁଲାବୁଲି କରି, ଢେଙ୍କାନାଳରେ ବୁଲାବୁଲି କରି, ଆଜି ସେମିତି କିଛି ହେଇପାରିଲାନି, କାହିଁକିନା ଆପଣ ଦେଖିଲେ ମୁଁ 12ଟା 1 1:30 ବେଳେ ପହଞ୍ଚିଲି, 12:30, ହଁ, ଫାଇନାଲ୍ 12:30ରେ ପହଞ୍ଚିଲି ମୁଁ। ମୁଁ ଭାବିଥିଲି ଟିକେ ସେଇ ଆଖପାଖ ଟିକେ ବୁଲାବୁଲି ଭଲ ଅଛି, ମାନେ ଟୁରିଷ୍ଟ ଜାଗା ସେଠି ଅଛି, ଛୋଟ ଛୋଟ ଜାଗା ବୁଲାବୁଲି କରିଥାନ୍ତେ, ସେଇଟା ସେତିକି ବି ହେଇପାରିଲାନି, କାହିଁକିନା ମୁଁ ଛାଡ଼ିଲି ତ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲି ମୁଁ। ଆଜି ମୁଁ ପହଞ୍ଚିଲି କେତେ, ପହଞ୍ଚିଲି ମୁଁ ହେଇଗଲା 4ଟା, 3:45 ସୁଦ୍ଧା ପହଞ୍ଚିଲି ମୁଁ। I Hope ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଟିକେ ଭଲ ଲାଗିଛି, ଲାଇକ୍ ନିହାତି କରିବେ ପ୍ଲିଜ୍। ଭାଇ ପାଇଁ ଟିକେ 1K subscribe କରିଦିଅନ୍ତୁ, ମାନେ ବହୁତ କଷ୍ଟ ହେଉଛି ଆଉ ଚାଲିଛି ବି କାମ। ଆଉ ଆପଣଙ୍କୁ ନିହାତି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ଏଇଟା ଏଡିଟ୍ କରୁଛି। ଜୟ ଜଗନ୍ନାଥ।